ବାଡ଼ୁଅ ପାଣିରେ ଗାଧୋଇ ଦିଅଲୋ, ଝିଅ ଯିବ ଶାଶୁ ଘର। ତ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗଟି ବହୁତ ଇମୋସନାଲ୍ ଅଛି ଆଉ ବହୁତ ଏନ୍ଜୟ ବି ଆମେମାନେ ସମସ୍ତେ କରୁଛୁ। ତ ଆପଣମାନେ ଦେଖିପାରୁଥିବେ, ଏବେ ବାହାଘର ସିଜନ୍ ଚାଲିଛି। ତ ମୁଁ ଆପଣଙ୍କୁ ପୂର୍ବ ବ୍ଲଗରୁ ହିଁ କହୁଥିଲି, ମୋର ନଣନ୍ଦ ଲେଖା ହେବେ ଯିଏ, ମୁଁ ଗାଁକୁ ଆସିଛି ତାଙ୍କ ବାହାଘର ଆଟେଣ୍ଡ କରିବା ପାଇଁ। ତ ମୁଁ ଆସିକି ପହଞ୍ଚିଲା ବେଳକୁ ତାଙ୍କର ହଳଦୀ ଅଲରେଡ଼ି ସେଇ ହଳଦୀ ପାଣି, ହଳଦୀ ନେଇକି ପାଣିରେ, ସେଇ ହଳଦୀ ପାଣିରେ ଗାଧୋଇବା ପାଇଁ ନେଇକି ଯାଉଥିଲେ, ଯେଉଁଟାକି ମୁଁ ବାଡ଼ୁଅ ପାଣି ବୋଲି କହିଲି। ତ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଝିଅ ଗୋଟେ ମ୍ୟାରେଜ୍ ପୂର୍ବରୁ ତା'ର ଶୁଭ କାର୍ଯ୍ୟ ହିଁ ବାଡ଼ୁଅ ପାଣିରୁ ଷ୍ଟାର୍ଟ ହୁଏ। ଅନମ୍ୟାରେଡ଼ ଯେତେବେଳେ ଥିବ ଆଉ ଯେତେବେଳେ ମ୍ୟାରେଜ୍ ହେବ, ତା'ର ଗୋଟେ ମାନେ ମଝିରେ ଏଇ ବାଡ଼ୁଅ ପାଣିରେ ଗାଧେଇବାଟା, ଏଇଟା ଗୋଟେ ଶୁଭ କାର୍ଯ୍ୟ କରାହୁଏ। ସେଇଠାରୁ ହିଁ ତା'ର ନୂଆ ଜୀବନ ଷ୍ଟାର୍ଟ ହୁଏ। ସେଇଠି ହିଁ ସମସ୍ତେ ଆଶୀର୍ବାଦ ଦିଅନ୍ତି। ସାତ ଘରୁ ପାଣି ଆସେ, ସାତ ଘରୁ ହଳଦୀ ଆସେ, ସାତ ସଧବା ମାନେ ତାଙ୍କୁ ଗାଧେଇକି ଆଶୀର୍ବାଦ ଦିଅନ୍ତି ଗୋଟେ ନୂଆ ଜୀବନ ଗଢ଼ିବା ପାଇଁ, ନୂଆ ଜୀବନ, ନୂଆ ସଂସାର ଗଢ଼ିବା ପାଇଁ। ତ ଏଇଠି ମୁଁ ଆଶୀର୍ବାଦ ଦେଉଛି, ମୋର ବ୍ଲେସିଂସ୍ ଅଛି ଆଉ କି ମୋ ନଣନ୍ଦଙ୍କ ପାଇଁ, ସେ ତାଙ୍କ ବାହାଘର ଲାଇଫ୍ଟା ଯେମିତି ଭଲରେ ଭଲରେ ସ୍ପେଣ୍ଡ ହଉ, ବହୁତ ଖୁସିରେ ରୁହନ୍ତୁ। ତ ଆପଣମାନେ ସମସ୍ତେ ଆଜିର ଭିଡ଼ିଓରେ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ।
ଗୁଆଟା ରଖିଛ, ଗୁଆଟା କଳେରେ ରଖିଛ, ପିଇଦବ ନା ପିଇବନି? ଏଟା ପୁଣି ବେଦିକି ଦରକାର ତ।
ସତରେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମାଇଁ କେତେ ଜୋରରେ କାନ୍ଦୁଛନ୍ତି। ଗୋଟେ ଝିଅ ଯେତେବେଳେ ମାନେ ନିଜ ଘର ଛାଡ଼ି ଅନ୍ୟ ଘରକୁ ଚାଲିଯାଏ, ଯେତେ ଥର ଆସିଲେ ବି ଥରେ ମାନେ କେତେ ଥର ସେ ଆସିବ ସେଇ, କିନ୍ତୁ ନିଜ ଘରଟା ମାନେ ଆଉ ନିଜର ହେଇକି ରହେନି। ସେ ଘରଟା ସତରେ ପର ହେଇଯାଏ ଆଉ ସେ ପର ଘରଟା ନିଜର ହେଇଯାଏ। ତ ଭାବିଲା ବେଳକୁ ସତରେ ଦୁଃଖ ଲାଗେ। ଗୋଟେ ଝିଅର ଏଇଟା ଅକୁହା କାହାଣୀ ଆଉ ନିରାଟ ସତ୍ୟ କାହାଣୀ। ତ ଏମିତି ତ ଚାଲନ୍ତୁ, ବାହାଘର ଗୋଟେ ମଜା କରିବାର ଦିନ, ଦୁଃଖ ବି ଥାଏ, ମଜା ବି ଥାଏ। ଆଉ ଭାଉଜମାନେ ଥିଲେ ସେଇଠି ହିଁ ମଜା ଥାଏ। ତ ମୁଁ ହିଁ ଭାଉଜ ଲେଖା ହେବି ଆଉ ସେଥିପାଇଁ ମୋ ନଣନ୍ଦମାନଙ୍କ ସହିତ ଆଉ ମୋ ଯା ସହିତ ମିଶିକି ଏନ୍ଜୟ କରୁଛୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆମେମାନେ ସବୁ କ'ଣ କ'ଣ ଏନ୍ଜୟ କଲୁ ଆପଣମାନେ ଦେଖନ୍ତୁ।
ଦେଖାଇଥିଲେ ଦେଖ, କୁହ ସବୁ ସମସ୍ତେ ଇଣ୍ଟ୍ରୋଡକ୍ସନ ଦିଅ। ହ୍ୟାଲୋ। हम लोग जा रहे हैं अभी गांव घूमने के लिए। ଦେଖ, ଏଇଟା ଆମର ହଉଛି ଶାଶୁଘର ଗାଁ ଠାକୁରବେଳା। ସମସ୍ତେ କନଫ୍ୟୁଜ।
ନଣନ୍ଦ ବାହାଘର କହୁନା, କଣ ନଣନ୍ଦ ବାହାଘର
ସମସ୍ତେ।
କଲି କଲି।
ହ୍ୟାଲୋ, ଦେଖ, ଆମେମାନେ ଏବେ ଘୁମୁଛୁ ଆଉ ଆମେମାନେ
ଅଧା ଓଡ଼ିଆ ଅଧା
ମାନେ ଆମ ଗାଁ ମାନେ ମୋ ଶାଶୁଘର ଗାଁ, କିନ୍ତୁ ଏଇଟା ଆମ ଅଜା ଘରକୁ ଆମେ ଆସିଛୁ।
ଅଜା ଘର।
ଏଇଟା ହଉଛି ଠାକୁରପାଳ, ଏଇଟା ହଉଛି ମୋର ରେସିଡେନ୍ସ। ମତେ ସମସ୍ତେ କନଫ୍ୟୁଜ କି କୋଉଠି, ମାନେ କୋଉ ଗାଁଟା କୋଉ ଗାଁ ନାଁ ହେଲା ଠାକୁରପାଳ।
ଠାକୁରପାଳ ଆମ ଗାଁ ନା।
ଆମେ ସବୁ ଯା ମାନେ ବୁଲୁଛୁ।
ନଣନ୍ଦ ଭାଉଜ ଯା। ମୋ ବୋଉ କଥା ଖାଇଦେଇକି ଆସିବ, ବାହାଘର ଦେଖିବ ନାଇଁ, ମୁଁ ତାକୁ ନେବି କାଖେଇ କାଖେଇ। ମୁଁ ତମକୁ ଗୋଟେ ପୁଅ ବାହାଘର ଦେଖିବାକୁ ଯାଉଛୁ, ଆମ ଗାଁରେ ହଉଛି।
ନାଇଁ, ଦେଖିବା ଟିକେ ବାହାଘର।
ଆମର ଏବେ ମେକଅପ୍ ଚାଲିଛି। ଶାଢ଼ୀ ପିନ୍ଧା ଫାଷ୍ଟ। ଶାଢ଼ୀ ପିନ୍ଧାଟା କେମିତି ଲାଗୁଛି ଏଇଟା ଦେଖ। ଏବେ ଶାଢ଼ୀ ପିନ୍ଧାଟା ମୁଁ ଏବେ ପିନ୍ଧେଇଛି, ଦେଖ କେମିତି ଲାଗୁଛି କୁହ। ଏଇଟା ଆସ, ଇଏ ମୋର ଫାଷ୍ଟ ପ୍ରଡକ୍ଟ।
ଓକେ।
ଇଏ ମୋ ସେକେଣ୍ଡ ପ୍ରଡକ୍ଟ। କେମିତି ଲାଗୁଛି ଦେଖ। ଇଏ ଗୋଟେ ବୋହୂ ବେଶ। ଇଏ ତ ଆମର ଏବେ ସଜ ହେବେ।
ଯିଏ ବାହା ହେବେ, ଯିଏ ନୂଆ।
ଇଏ ସଜ ହେବେ।
ନାଇଁ।
ଆମେ ବହୁତ ମଜା କରୁଛୁ।
ଦୋକାନରେ ସମସ୍ତେ ବସିବେ।
ଆସନ୍ତୁ।
ଆଉ ଗୋଟେ ସେଫ୍ଟି ପିନ୍ ଦରକାର, ସେଫ୍ଟି ପିନ୍ ଦରକାର।
ସବୁ ପକେଇ ଦଉଛି। ଗୋଟେ ସେଫ୍ଟି ପିନ୍ ଦେ, ଯିଏ ଦେଲେ ସେଫ୍ଟି ପିନ୍ ଦେ। ସୁନ୍ଦର ସେଫ୍ଟି ପିନ୍ ଦେ।
ଚାବିଟା ଦେଇଦବ।
କିଏ ଖାଇବ ନା କି?
ନାଇଁ, ଆସନ୍ତୁ।
ଇଏ ଆମ ପିନୁ। କାଲି ମୁଁ ଆସିଥିଲେ ମୁଁ ମେହେନ୍ଦି କରିଥାନ୍ତି ମୁଁ ମାନେ।
ହଁ, ତମେ ଆସିଲନି।
ତମେ ଡାକିଛ?
ଡାକିଛ, ତମ ନିର୍ବନ୍ଧରେ ଡାକା ହେଇଛି ତମେ।
ତମେ ଡାକିଛ, ଡାକିଛ।
ନିର୍ବନ୍ଧରେ ଡାକା ହେଇଛି ଯୋଉ ଚାବି।
ମୁଁ ଚାଲିଛି।
Makeup.
First time bridal makeup ଆସୁନି।
ଚାଲିଛି, ସମସ୍ତେ ଜାଣିବେ।
ଟ୍ରାଏ କରାହଉଛି।
ଟ୍ରାଏ କରାହଉଛି।
ଆଉ ଏଠି
ମେକଅପ୍ କରିଲା ପରେ ଆମେ ଦେଖେଇବୁ।
ରାନୀ।
ମୋର ଏଇଟା ଦେଖି।
କିନ୍ତୁ ତାଙ୍କ ଚୁଟି ଦରକାର। ଇଏ ତ ମେକଅପ୍ କରିବାରେ ଲାଗିଛନ୍ତି ଆଉ।
ଏଟା ଲାକ୍ମିର କେମିତି ଛାଉ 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 କେମିତି ରହୁଛି।
ସେବେଲା।
ତୁ ଏଇଟା ଲଗାନି ମତେ।
ଟାଇମ୍ ଅଛି, ଆଣିଥିଲେ ବି କିଛି ନାହିଁ। ଏଇଟା ମୁଁ ଲଗଉନି ବେଶୀ ନା, ପ୍ରାଇମର ଖାଲି କେତେବେଳେ ଯାଇ କରିଲେ ହବ।
ଥାଉ, ଏଟା ଶାଢ଼ୀ।
ଜଣେ ଆସିବେନି ତ ଏଇନେ? କି କୋଉଠି ହେଲେଣି?
ସେଟା ତାଙ୍କ।
ତା ବାହାଘର ସରିଲା କିଛି ନାହିଁ, ଏବେ ବାହାଘରଟା ପାଇଁ ଟିକେ ଦରକାର ଆଉ।
ଇଏ କଲା ଏଇଠି ମାରିବ, ଚାରିଆଡ଼େ ମାରିଦେବ।
ମାଇ, ମାଇ, ମାଇ। ମାଇ।
କେମିତି ଦେଖାଯାଉଛି? ବା, ଆରେ ଦେଖି ବଢ଼ିଆ ତ ଲାଗୁଛି।
ସାଇଜ।
ଜାଣିଛି।
ଏ you ପିନ୍ଧିଲ ଖସିଯିବ ପତଳା ଚୁଟିଟା ତ। ହଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ ବ୍ରାଇଡ୍ କେତେ ସୁନ୍ଦର ଦେଖାଯାଉଛନ୍ତି। ଆମେ ପାର୍ଲର ଆସିଲୁ, ରଶ୍ମିତା beauty parlour. First time ପାଇଁ ବ୍ରାଇଡାଲ ମେକଅପ୍। ଆପଣମାନେ କମେଣ୍ଟସ୍ କରନ୍ତୁ, ଭଲ ଲାଗୁଛି ତ? ଆମେମାନେ ଯାଉଛୁ, ଆମେମାନେ ଯାଉଛୁ। ଏବେ ଜଷ୍ଟ ସରିଲା ଆମର ମେକଅପ୍। ଆମେମାନେ।
ତମେ କି ଖାଇସାରିଲଣି?
ଅଭ୍ୟାସ ହେଇଯାଉଛି ଆଉ।
ନା, ତମେ କ'ଣ ଆସିକି ଖାଇସାରିଲଣି?
ଆଉ ଆମେ କ'ଣ ତତେ ଅପେକ୍ଷା କରିଥାନ୍ତୁ? ଆମେ ଖାଇକି ପଳେଇବୁ, ଛୁଆ ପିଲା ଛାଡ଼ିକି ଆଇଛୁ।
ଶ୍ରେୟ ଆସିଲେ? ଶ୍ରେୟ, ଆଁ, ଶ୍ରେୟ ଆସିଲେ କି? ଆଁ, ଶ୍ରେୟ। ତମେ ଖାଇସାରିଲଣି? ଆଉ ଇଏ ଆମର ଖାଇସାରିଲେଣି? ହଁ, ଆଉ ଖଟା।
ଖଟା ଖାଉଛ? କ'ଣ କ'ଣ ଖାଇଲ ଭୋଜିରେ କହିଦିଅ।
କ'ଣ ଖାଇଲ?
ରାଇସ୍, ପାସ୍, ଖଟା, ତରକାରୀ। କାଡୁ କାଡୁ ହେବା କଥା। ପୁରା ନରମ।
ସୋ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା। ନେକ୍ସଟ ପାର୍ଟଟା ଆଉ ଗୋଟେ ବ୍ଲଗ୍ରେ ଦେବି। ତ ଆପଣମାନେ ଆଜି ଦେଖିବା ପାଇଁ ପାଇଲେ କି ଦେଶୀ ପରମ୍ପରାରେ ଯେମିତି ବାଡ଼ୁଅ ପାଣି ହେଲା କି ଆମମାନଙ୍କର ଯେଉଁ ମେକଅପ୍, ୱିଦାଉଟ୍ ମେକଅପ୍ ଆର୍ଟିଷ୍ଟରେ ଆମେ ମେକଅପ୍ କରେଇଲୁ, ତ ବ୍ରାଇଡ଼ାଲ୍ ମେକଅପ୍ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ୍ କରିକି ଜଣାଇବେ। ଗାଁରେ ଯେମିତି ଆଗରୁ ଦେଶୀ ପରମ୍ପରାରେ ବାହାଘର ହେଉଥିଲା ନା, ସେଠି ବେଶୀ ଆଡ଼ମ୍ବର ଥିଲା ନା ମେକଅପ୍ ଆର୍ଟିଷ୍ଟ ମାନେ ଥିଲେ, ସେମିତି ଆମର ପୁରା ସିମ୍ପଲ୍ ସାଜସଜା ବହୁତ ସୁନ୍ଦର ଭାବରେ ଆମେମାନେ ବହୁତ ଏନ୍ଜୟ କଲୁ, ମଜା କଲୁ। ଆମମାନଙ୍କ ସହିତ ନଣନ୍ଦ, ଭାଉଜ, ଦିଅର ଏମିତି ସମସ୍ତେ ବହୁତ ଏନ୍ଜୟ କଲୁ। ତ ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟସ୍ କରିକି ଜଣାଇବେ। ଆଉ ପୁଣି ମିଳିବା ଆଉ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ରହିଲି। ବାଇ ବାଇ, ଟାଟା।